ମୋର ଆକ୍ସିଡେଣ୍ଟ କେବଳ ତମରି ଯୋଗୁଁ ହେଲା, ଆଉ ମୋର ଗୋଟେ ଗୋଡ଼ ପ୍ୟାରାଲାଇଜ୍ ହେଇଗଲା।
ପାରାଲାଇଜ୍ଡ ଆର
ମୁଁ କହିଲା, ମୋ ପାଖକୁ ଆସନା। ଚାଲିଯା ଏଠୁ, ଆଉ କେବେ ବି ଆସିବନି ମୋ ଜୀବନକୁ ଆଉ ଏ ଘରକୁ। ଯା ଏଠୁ। ଉର୍ମି, ମତେ ଭିତରକୁ ନେଇଯାଅ ପ୍ଲିଜ।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନାଁ ପାଖେ ଆଉ ଗୋଟେ ନାଁ।
ଆଜି ମୁଁ ଯୋଉ ଅବସ୍ଥାରେ ଅଛି ନା, ତା ପାଇଁ ବି ଦାୟୀ ତମେ।
ଦେଖା ହେଲା କାହିଁକି ଗୋଟେ ଛାଇ ସାଥୀ।
ମୋର ଆକ୍ସିଡେଣ୍ଟ କେବଳ ତମରି ଯୋଗୁଁ ହେଲା ଆଉ ମୋର ଗୋଟେ ଗୋଡ଼ ପ୍ୟାରାଲାଇଜ୍ ହେଇଗଲା। ଚାଲିଯା ଏଠୁ, ଆଉ କେବେ ବି ଆସିବନି ମୋ ଜୀବନକୁ ଆଉ ଏ ଘରକୁ। ଯା ଏଠୁ।
କାହିଁକି କାହିଁକି ପ୍ରେମ ହେଲା କାହିଁକି, କାହିଁକି କାହିଁକି ପ୍ରେମ ହେଲା କାହିଁକି?
ମୁଁ କିଛି ସମୟ ବେକାର ହେବାକୁ ଚାହୁଁଛି, ପ୍ଲିଜ୍ ଯାଅ।
ଓକେ, ଠିକ ଅଛି। ମୁଁ ଜାଣିଛି ତମେ ମୋ ଉପରେ ରାଗିଥିବ ଆଉ ତମେ ମତେ ଘୃଣା ବି କରୁଥିବ, ହେଲେ ମୋ କଥା ଶୁଣ ଆରବ। ମୁଁ ଜାଣିଥିଲି ତମର ଆକ୍ସିଡେଣ୍ଟ ହେଇଛି, କିନ୍ତୁ
ତ ମମ୍ ତମକୁ ଛାଡ଼ିଲେନି ମତେ ଆସି ଦେଖିବାକୁ, ତମକୁ ରୁମ୍ରେ ବନ୍ଦ କରି ରଖିଦେଇଥିଲେ।
ଲିଭିବାର ଥିଲା, ଲାଗୁଥିଲା କାଇଁ ରଙ୍ଗ, ଯଦି ଲୁହ ଥିଲା ଲଗା, ଦେଖା ହେଲା କାହିଁକି?
ଗୋଟେ ମନ ସାଥୀ ଆଉ ଗୋଟେ ମନ ଧକ୍କା ହେଲା କାହିଁକି, ଧକ୍କା ହେଲା କାହିଁକି?
କାହିଁକି କାହିଁକି ପ୍ରେମ ହେଲା କାହିଁକି?
ମାମା, ଖୁଡ଼ି ଏବେ ସେଠିକି ଯାଇଛନ୍ତି। ସେ ତ ମୋତେ ସବୁ କଥା କହିନାହାନ୍ତି, ବାସ୍ ଏତିକି କହିଛନ୍ତି ଇତି ତା ମାଉସୀଙ୍କୁ ଚକମା ଦେଇକି, ମାନେ ବୋକା ବନେଇ ଦେଇ କୁଆଡ଼େ ପଳେଇ ଯାଇଛି। ଇତି? ହଁ ମାମା, ଇତି ଆସିଗଲାଣି। ହଉ ମାମା, ତୁ ଟିକେ ଫୋନ୍ ରଖ, ତୋ ସାଙ୍ଗେ ମୁଁ ପରେ କଥା ହେଉଛି। ଇତି ଏବେ କେଉଁଠୁ ଆସୁଛି? ମୁଁ ଯାଏ ତା ସାଙ୍ଗରେ କଥା ହୁଏ। ନା, ପ୍ରଥମେ ଖୁଡ଼ିଙ୍କୁ ଜଣେଇ ଦିଏ।
ଚନ୍ଦନ, ଗୋଟେ କାମ କର, ତମେ ସେପଟେ ଚାଲ, ସେପଟେ ଦେଖିବା ଯାଇକି।
ଆଜ୍ଞା ମ୍ୟାମ୍।
କୁଆଡ଼େ ଯାଇଥିବ ସେ? ସବୁ ଜାଗାକୁ ତ ଫୋନ୍ କରିକି ପଚାରି ସାରିଲିଣି, ଆରବଙ୍କ ପାଖକୁ ଆଉ ଯାଇନି ତ? ରଞ୍ଜନ ବାବୁଙ୍କୁ ଫୋନ୍ କରେ। ହଁ, ରମି? ହଁ ରମି।
ହ୍ୟାଲୋ ହ୍ୟାଲୋ ଖୁଡ଼ି, ଇତି ଆସିଗଲାଣି।
କ'ଣ, ଇତି ଘରେ ପହଞ୍ଚିଗଲାଣି? କେତେବେଳେ?
ଖୁଡ଼ି, ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ବହୁତ ବ୍ୟସ୍ତ ଜଣା ପଡ଼ୁଥିଲା ସେ, ଯେମିତି ଲାଗୁଥିଲା ବହୁତ କାନ୍ଦିକି ଆସିଛି।
ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଉ ଖୁଡ଼ି।
ଘରକୁ ଚାଲ।
ଆଜ୍ଞା ମ୍ୟାମ୍।
ହେ ପ୍ରଭୁ, ସବୁ ତମ ହିଁ ଦୟା।
ଏ ଆରବଟା କ'ଣ କରିଦେଲା? ଭୁଲ କ'ଣ ଠିକ କ'ଣ ତାର ଜ୍ଞାନ ବି ଟିକେ ନାହିଁ। ଆରେ ବାବା, ସୁନାକୁ ଛାଡ଼ି କିଏ କ'ଣ ତମ୍ବାକୁ ଆଦରିନି? ଇତିଶ୍ରୀ ଭଳି ସୁନା ଝିଅର ହାତ ଛାଡ଼ି ସେ ଛଟକିର ହାତ ଧରିଦେଲା। ମତେ ତ ଲାଗୁଛି ଆକ୍ସିଡେଣ୍ଟରେ ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ତା ମୁଣ୍ଡ କାମ କରିବାଟା ପୁରା ବନ୍ଦ ହେଇଯାଇଛି।
ମୁଣ୍ଡ ମାଡ଼ ହେଇନି, ହେଲେ ବୁଦ୍ଧି ଠିକ ଜାଗାକୁ ଆସିଯାଇଛି। ଏବେ ଯାଇକି ଆରବ ବୁଝିପାରିବେ ଠିକ କୋଉଟା ଆଉ ଭୁଲ କୋଉଟା। କଣ ହେଲା? ବାଧୁଛି? କଷ୍ଟ ହଉଛି? କେତେ ବ୍ୟସ୍ତ ଦେଖାଯାଉଛ ତମେ। ମୁହେଁ ମୁହେଁ ଯୋଉଟା ଶୁଣିଲନି, ସେଇଥିପାଇଁ ତମ ମୁହଁଟା ନା କଳା ପଡ଼ିଯାଇଛି। କଣ କହୁଥିଲ ତମେ? ମୁଁ ଇତିକୁ ଧନ୍ୟବାଦ ଦବା କଥା, ନହେଲେ ସିଏ ଆସିଗଲେ ମୋ ପତ୍ତା କଟିଯିବ। ଆଉ କଣ କହୁଥିଲ? ଆରବ ମୋ ହାତ ଛାଡ଼ି ଦେଇ ଯାଇକି ଇତି ହାତ ଧରିବେ। ହେଲେ କଣ ହେଲା? ଆରବ ଇତି ହାତ ଛାଡ଼ି ଦେଇ ମୋ ହାତ ଧରିଲେ।
ଏତେ ପବନରେ ଉଡୁନଲେ ଛଟକି। ଆରବ ଯୋଉ ହାତ ତୋର ଧରିଛି, ସେଇ ହାତ ଧରି ତତେ ଯେମିତି ଏ ଘରୁ ବାହାର କରିନଦଉ।
ଓହୋ ଲାଲି ପିଉସୀ ମା, ତମେ ଖାଲି ଦେଖି ଚାଲ, ଏଇ ହାତ ଦେଇ ଆରବ ବେଦୀରେ ମୋ ସହିତ ଫେରା ନେବେ। ଆଉ ତମେ ସେତେବେଳେ କଣ କରୁଥିବ କହିଲ? ଆମ ଉପରେ ଫୁଲ ପକଉଥିବ।
ଫୁଲ ତ ମୁଁ ନିଶ୍ଚୟ ପକେଇବି ଲୋ ଛଟକି। ବେଦୀରେ ଆରବ ଇତିଶ୍ରୀର ହାତ ଧରିଥିବ, ତୋ ହାତ ନୁହେଁ। ଗୋଟେ କଥା ମନେ ରଖ ଛଟକି, ଇତି ଆଉ ଆରବଙ୍କ ଭଲ ପାଇବାଟା ହଉଛି ସତ୍ୟ, ଆଉ ସେ ସତ୍ୟ ପ୍ରେମକୁ କେହି ବି ଅଟକେଇ ପାରିବେନି, କେହି ନୁହେଁ। ଆରବ ଯେତେବେଳେ ବି ତୋ ପାଖକୁ ଆସିଛି, ପୁଣି ଫେରିଯାଇ ଇତିଶ୍ରୀ ପାଖକୁ ଚାଲି ଯାଇଛି। ଶେଷରେ ସେୟା ହିଁ ହବ ଲୋ ଛଟକି। ଏ କଥାକୁ ଯେମିତି ଭୁଲି ନ ଯାଉ। ଯା, ସେ ନାଲି ଆଖି ଦେଖିବା ବନ୍ଦ କର, ବାହାର ବାହାର ଏଠୁ।
ଥରେ ଖାଲି ଏ ଘରକୁ ବୋହୂ ହେଇକି ଚାଲି ଆସେ, ଏମିତି ଧକ୍କା ମାରିକି ଯଦି ତମକୁ ଘରୁ ନ ବାହାର କରିଦେଇଛି ନା, ତାହେଲେ ମୋ ନାଁ ବି ଉର୍ବି ପ୍ରଧାନ।
ଏ ମୁଁ ଦେଖିଛି ମତେ ତୁ କେମିତି ଘରୁ ବାହାର କରୁ। ବାହାର ବାହାର ଏଠୁ, ବାହାର ବାହାର ଏଠୁ, ବାହାର। ଇଏ ପୁଣି ମତେ ଚିହ୍ନିନି, କହୁଛୁ କଣ ମତେ ଘରୁ ବାହାର କରିଦବ? ଭାରି ବାହାର କଲା ହେଲା। ଆରେ
ଯାହା ବି ବାହାନା ଦିଅ ଇତି, ଏବେ ଆଉ କିଛି ବି ଫାଇଦା ନାହିଁ। ଏବେ ମୋ ଜୀବନରେ କେବଳ ଜଣେ ଅଛନ୍ତି, ଆଉ ସିଏ ହେଉଛନ୍ତି ଉର୍ମି। ତମେ ତ ମୋ ପାଇଁ ସେଦିନ ଅଚିହ୍ନା ହେଇଯାଇଥିଲ ଯୋଉଦିନ ତମେ ଆମ ସମ୍ପର୍କକୁ ଗାଡ଼ିଦେଲ, କିନ୍ତୁ ତଥାପି ମୋର ଟିକେ ହୋପ୍ ଥିଲା ଯେ ମେ ବି ତମ ମୋ ପାଖକୁ ଫେରି ଆସିବ। କିନ୍ତୁ ସେଦିନ ରାତିରେ ସଙ୍ଗୀତରେ ମୁଁ ଯାହା ବି ଦେଖିଲି, ତାପରେ ମୁଁ ତମକୁ ମୋ ଜୀବନରୁ ସବୁଦିନ ପାଇଁ ବାହାର କରିଦେଲି।
ଇତି, ଇତି, କବାଟ ଖୋଲ। ଇତି, ଇତି, ମୋର ତୋ ସହିତ କିଛି କଥା ଅଛି, କବାଟ ଖୋଲ। ଇତି, ତୁ ମତେ ବହୁତ ହଇରାଣ କଲୁଣି, ଆଉ ହଇରାଣ କରନି, କବାଟ ଖୋଲ। ଇତି।
ଇତି, କୁଆଡ଼େ ଯାଇଥିଲୁ ତୁ? ତୋର ବୁଦ୍ଧି ସୁଦ୍ଧି ଅଛି ତ? ସେଠୁ ଏମିତି ପଳେଇ ଆସିଲୁ। ମୁଁ ତୋ ପାଇଁ କେତେ ବ୍ୟସ୍ତ ହେଇଯାଇଥିଲି, ତୋ ମାଉସୀ କେତେ ବ୍ୟସ୍ତ ହେଇଯାଇଥିଲେ, ଆମେ ସମସ୍ତେ ତୋ ପାଇଁ କେତେ ବ୍ୟସ୍ତରେ ଥିଲୁ ଇତି, ସମସ୍ତେ କେତେ ଚିନ୍ତାରେ ଥିଲୁ। ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ? କହ, କୁଆଡ଼େ ଯାଇଥିଲୁ ତୁ? ହଁ।
ମା, ଆରବ ମୋ ସହିତ ସମ୍ପର୍କ କାଟିଦେଲେ।
ସମ୍ପର୍କ କାଟିଦେଲେ ମାନେ?
ମା, ସେ ମୋ ଉପରେ ବହୁତ ରାଗି ଯାଇଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି, ହେଲେ ସିଏ ମତେ ତାଙ୍କ ପାଖକୁ ବି ଯିବାକୁ ଦେଲେନି। ମତେ ତାଙ୍କ ଜୀବନରୁ ସେ ବାହାର କରିଦେଲେ।
ମୋର ଆକ୍ସିଡେଣ୍ଟ କେବଳ ତମରି ଯୋଗୁଁ ହେଲା, ଆଉ ମୋର ଗୋଟେ ଗୋଡ଼ ପ୍ୟାରାଲାଇଜ୍ ହେଇଗଲା। ଚାଲିଯା ଏଠୁ, ଆଉ କେବେ ବି ଆସିବନି ମୋ ଜୀବନକୁ ଆଉ ଏ ଘରକୁ।
ତୁ ଆରବଙ୍କ ପାଖକୁ ଯାଇଥିଲୁ? ମୁଁ ତତେ ମନା କରିଥିଲି ନା, ତୁ ଆରବକୁ ଦେଖା କରିବୁନି ବୋଲି। ମୁଁ ତତେ ନେଇକି ଏଠୁ ଦୂରରେ ଛାଡ଼ିକି ଆସିଲି, ଆଉ ତୁ ସେଇଆ କଲୁ। ମୁଁ ଯୋଉ କଥାକୁ ଡରୁଥିଲି ସେଇଆ ହେଲା। ମୁଁ ଜାଣିଥିଲି ସମସ୍ତେ ତତେ ଭୁଲ ବୁଝିବେ। ଆରବଙ୍କର ଏ ଅବସ୍ଥା ପାଇଁ ସମସ୍ତେ ତତେ ଦାୟୀ କରିବେ, ସମସ୍ତେ ତୋର ବେଜିତ କରିବେ, ଆଉ ସେଇଥିପାଇଁ ମୁଁ ତତେ ନେଇକି ମାଉସୀ ଘରେ ଛାଡ଼ିକି ଆସିଥିଲି। ହେଲେ ତୁ ତ ଜିଦ୍ଦି ଛାଡ଼ିଲୁନି।
ମା, ଆରବ ଭାବୁଛନ୍ତି ତାଙ୍କର ଆକ୍ସିଡେଣ୍ଟ ମୋରି ଯୋଗୁରୁ ହେଇଛି। ସେଦିନ ସଙ୍ଗୀତ ରାତିରେ ଗାଡ଼ିରୁ ବାହାରିଲା ବେଳେ ସେ ମତେ ଆଉ ଆଦିତ୍ୟଙ୍କୁ ଏକାଠି ଦେଖିଦେଇଥିଲେ। ସେ କିଛି ଭୁଲ ବୁଝି ନେଇଛନ୍ତି, ଆଉ ତାପରେ ରାଗରେ ଗାଡ଼ି ନେଇ ବାହାରିଗଲେ, ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ମା, ଆଦିତ୍ୟ ଆଉ ମୋ ଭିତରେ ସେମିତି କିଛି ବି ହେଇନଥିଲା ଯାହାକୁ ଭୁଲ କୁହାଯିବ। ଆରବଙ୍କର ବହୁତ ବଡ଼ ଭ୍ରମ ହେଇଯାଇଛି। ମୋର ତାଙ୍କୁ କହିବାର ଅଛି, ଆମ ଭିତରେ ସେମିତି କିଛି ବି ହେଇନି ଯାହା ସେ ଭାବୁଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ ମା। ମା, ଆଦିତ୍ୟ ସହ ଯାହା କିଛି ବି ଥିଲା ସେ ସବୁ ନାଟକ ଥିଲା। ଆଉ ଆଦିତ୍ୟ ସହ ଏ ବାହାଘର ଇଏ ବି ଗୋଟେ ନାଟକ। ଆରବ ମତେ ଭୁଲିଯାଏ ଉର୍ବିକୁ ବାହା ହୁଅନ୍ତୁ ବୋଲି ଆଦିତ୍ୟ ଆଉ ମୁଁ ମିଶିକି ଏଇ ନାଟକ କରୁଥିଲି। ମୋର ବହୁତ ବଡ଼ ଭୁଲ ହେଇଯାଇଛି ମା, ମୁଁ ଆଉ ଏ ନାଟକ କରିପାରିବିନି। ମୁଁ ଆରବଙ୍କ ପାଖକୁ ଫେରିଯିବାକୁ ଚାହୁଁଛି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ମା, ତାଙ୍କ ଘୃଣା ସହିପାରିବିନି।
ମୋ କଥା ଶୁଣ। ଆରବ ତତେ ଠିକ୍ ବୁଝନ୍ତୁ ବା ଭୁଲ, କିନ୍ତୁ ତୁ ଯାହା ଚାହୁଁଛୁ ସେଇଟା ଆଉ ହେଇପାରିବନି। ମୁଁ ତତେ ବହୁତ ଆଗରୁ ବୁଝେଇଥିଲି ଇତି, ଏ ମିଛ ତତେ ବହୁତ ମହଙ୍ଗା ପଡ଼ିବ। ଏ ମିଛ ଆରବ ଆଉ ତୋ ଭିତରେ ଗୋଟେ ବହୁତ ବଡ଼ ପାଚେରୀ ହେଇ ଛିଡ଼ା ହବ।
ସିନ୍ଦୁରର ଅଧିକାର।